ସମୟ ଆମକୁ ଆମ ଜୀବନରେ ବହୁତ କିଛି ଶିକ୍ଷା ଦେଇଥାଏ। ଆଉ ଏ ସମୟ ଆମକୁ ଯାହା ଶିଖେଇଥାଏ ନା, ଆଉ କେହି ବି ଆମକୁ ଏମିତି ଶିକ୍ଷା ଦେଇନଥାନ୍ତି। ତେଣୁ ସମୟ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ ଆଉ ସମୟଠୁ ମିଳୁଥିବା ଶିକ୍ଷାକୁ ଜୀବନରେ ଗ୍ରହଣ କରିବାକୁ ହେବ। ଗୋଟେ ସମ୍ପର୍କକୁ ଭାଙ୍ଗିବା କେବେ ବି ଉଚିତ ନୁହେଁ, କିନ୍ତୁ ଯେଉଁଠି ତୁମର ସେ ସମ୍ପର୍କରେ କୌଣସି ଇଜ୍ଜତ ନାହିଁ, କୌଣସି ଗୁରୁତ୍ୱ ନାହିଁ, ସେଇଠି ତୁମେ ବାର ବାର ସମ୍ପର୍କ ଯୋଡ଼ିବା ପାଇଁ ମୁଣ୍ଡ ନୁଆଇଲେ ବି ସେ ସମ୍ପର୍କ କେବେ ବି ବେଶୀ ଦିନ ରହିନଥାଏ। ସମ୍ପର୍କର ମାନେ ହେଲା ଦୁଇ ଜଣ ଦୁଇ ଜଣଙ୍କ ଉପରେ ଥିବା ଭରସା। ଭରସା କର, କିନ୍ତୁ ଏମିତି ଅନ୍ଧ ଭଳି ନୁହେଁ, ଯେମିତି ସାମ୍ନା ଲୋକର ଅସଲ ଉଦ୍ଦେଶ୍ୟ ତୁମକୁ ଜଣା ପଡ଼ିବନି କି ସେ ତୁମର ସତରେ ନିଜର କି ନୁହେଁ। ଧୈର୍ଯ୍ୟ ଧରିବା ଆଉ ଭରସା କରିବା ଶିଖ ଜୀବନରେ ଯଦି ଆଗକୁ ଯିବାକୁ ଚାହୁଁଛ। ଯେଉଁଠି ତୁମର ଇଜ୍ଜତ ନାହିଁ, ସେ ସ୍ଥାନକୁ ତୁମେ କେବେ ବି ଯାଅନି, ଯେତେ ବି ତୁମକୁ ସୁନା ରୂପାରେ ଛାଉଣି ଦିଅନ୍ତୁ ନା କାହିଁକି। ତୁମ କଥାକୁ ତ ଏଠି ସମସ୍ତେ ବୁଝିପାରନ୍ତି, କିନ୍ତୁ ତୁମେ ସେମାନଙ୍କୁ ଖୋଜ ଯିଏ ତୁମର ନୀରବତାକୁ ବୁଝିପାରୁଥିବ। ଆଉ ଯିଏ ତୁମର ନୀରବତାର କାରଣ ବୁଝିଥାଏ, ସେ ହିଁ ତୁମର ପ୍ରକୃତ ମିତ୍ର। ସେମିତି ମିତ୍ରକୁ କେବେ ବି ଜୀବନରେ ଅଲଗା କରିବା କଥା ନୁହେଁ। ସବୁବେଳେ ଖୁସିରେ ରୁହ।